ମାନଙ୍କର ରୋଷେଇ ଘରେ ମସଲାର ସ୍ଥାନ ବହୁ ଉପରେ। ମସଲା ନଥିଲେ ରୋଷେଇ ଘର ରୋଷେଇ ଘର ବୋଲି କୁହାଯାଏ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି କି ମସଲା ଭିତରେ ସବୁଠାରୁ ଅଧିକ ମୂଲ୍ୟବାନ କ'ଣ? ଏମିତି କେଉଁ ମସଲା ଅଛି ଯାହାର ମୂଲ୍ୟ କିଲୋ ପ୍ରତି 3 ଲକ୍ଷରୁ ଅଧିକ ଅଟେ? ତେବେ ଆସନ୍ତୁ ଜାଣିବା ଏହି ମସଲାର ରାଜା ବିଷୟରେ, ଆଉ ତାର ନାମ ହେଉଛି କେଶର। 150ଟି ଫୁଲରୁ ମାତ୍ର 1 ଗ୍ରାମ କେଶର ତିଆରି କରାଯାଇପାରେ। ଗୋଟିଏ ଫୁଲରୁ ମାତ୍ର 3ଟି କେଶରର ସୃଷ୍ଟି ହୋଇଥାଏ। ତେଣୁ ଏହି ଫୁଲଗୁଡ଼ିକୁ ବହୁତ ଧ୍ୟାନର ସହ ତୋଳିବାକୁ ପଡ଼ିଥାଏ। ଆଉ କେଶରର ମୂଲ୍ୟ ମଧ୍ୟ ଏହାର ମାଟି, ପାଣିପାଗ, ତାପମାତ୍ରା ଉପରେ ନିର୍ଭର କରିଥାଏ। ସାରା ବିଶ୍ୱରେ ସବୁଠାରୁ ଉଚ୍ଚ ମାନର କେଶର ଉତ୍ପାଦନ କରିବାରେ କାଶ୍ମୀର ପ୍ରଥମ ସ୍ଥାନ ଗ୍ରହଣ କରିଛି। ତେବେ ଏହାର ପଛର କାରଣ ହେଉଛି କାଶ୍ମୀରର ଲୋହିତ ମାଟି, ଯାହାକୁ ଭଗବାନଙ୍କର ବରଦାନ ସ୍ୱରୂପ କାଶ୍ମୀରକୁ ପ୍ରାପ୍ତ ହୋଇଛି। ଗୋଟିଏ କେଜି କେଶର ପାଇବା ପାଇଁ ହେଲେ 1,50,000ରୁ ଅଧିକ କେଶର ଫୁଲ ଆବଶ୍ୟକ ହୋଇଥାଏ। କେଶରର ମୂଲ୍ୟ ମଧ୍ୟ ବହୁତ ବଢ଼ୁଥିବା ବେଳେ ଏହାକୁ ନେଇ କଳା ବଜାରୀ ମଧ୍ୟ ଦେଖିବାକୁ ମିଳେ। ଲୋକମାନେ ନକଲି କେଶର ତିଆରି କରି ଏହାକୁ ବଜାରରେ ମଧ୍ୟ ବିକ୍ରି କରିଥାନ୍ତି, ଯାହାକି ବଜାରରେ ବହୁ କମ୍ ଦରରେ ମିଳିଥାଏ। ତେବେ କହିବାକୁ ଗଲେ ଆଜିର ସମୟରେ ସବୁକିଛି ନକଲି କାରବାର ଚାଲୁ ରହିଛି। ତେଣୁ କେଶରରେ ମଧ୍ୟ ଏଇଭଳି ନକଲି କେଶର ଦେଖିବାକୁ ମିଳିଥାଏ। ତେବେ ଏତେ ମୂଲ୍ୟରେ ବିକ୍ରି ହେଉଥିବା କେଶରର ସ୍ୱାଦ କିପରି, ଏହା ଜାଣିବାକୁ ଆପଣ ନିହାତି ଚାହୁଁଥିବେ। ତେବେ ଏହାର ସ୍ୱାଦ ଅତ୍ୟନ୍ତ ସାଧାରଣ ଅଟେ, କିନ୍ତୁ ଏହାର ସୁଗନ୍ଧ ହୃଦୟ ତୃପ୍ତିକାରକ। ତେବେ ସାରା ବିଶ୍ୱରେ ଇରାନରେ ପ୍ରଚୁର ପରିମାଣର କେଶର ଉତ୍ପାଦନ କରାଯାଏ। ପ୍ରତିବର୍ଷ 360 ଟନ୍ରୁ ଅଧିକ କେଶର ଉତ୍ପାଦନ କରିଥାଏ ଇରାନ। କାରଣ ଇରାନର ପରିବେଶ କେଶର ଉତ୍ପାଦନ ପାଇଁ ଅତ୍ୟନ୍ତ ଉପଯୁକ୍ତ ଅଟେ। କେଶର ଖାଇବା ଦ୍ୱାରା ଏହା ଶରୀରର ବିଷାଦ, ଆଲଜାଇମର ଭଳି ଅନେକ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। କେବଳ ଏତିକି ନୁହେଁ, ଏହା ଶରୀରରେ ଖୁସିକାରକ ବା ଖୁସି ହରମୋନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଆଜିର ଦୁନିଆର କଥା କହିବା, କେଶରର ମୂଲ୍ୟ ମୂଲ୍ୟବାନ ଧାତୁ ତୁଳନାରେ ମଧ୍ୟ ବହୁତ ଅଧିକ। ଏହା ଏପରି ଏକ ମସଲା ଅଟେ ଯାହା ବିଶ୍ୱର ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ତେଣୁ ଏଇଥିପାଇଁ ତ କେଶରକୁ ମସଲାମାନଙ୍କର ରାଜା ବୋଲି କୁହାଯାଏ। ଭୁବନେଶ୍ୱର ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।